ହରେ କୃଷ୍ଣା, ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭ୍ଲଗକୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ।
ହରେ କୃଷ୍ଣା। ଆଜି ହେଉଛି 8 ତାରିଖ, ସେପ୍ଟେମ୍ବର 8 ତାରିଖ। ତେଣୁ ଆଜି ଗ୍ରହଣ ଛାଡ଼ୁଛି। ଯେହେତୁ ଆଜି ସୋମବାର ଅଛି, ପିଲାମାନେ ସ୍କୁଲ ଯିବେ, ଅଫିସ୍ ଅଛି, ସବୁ ଅଛି। ତେଣୁ ଆଜି ବେଳାବେଳି ଉଠିକି ମୁଁ 4ଟା ରାତିରୁ ଉଠିକି ପ୍ରଥମେ ଘର ଝାଡ଼ୁ କରିକି ପୋଛା ଲଗେଇଦେଲି। ପୋଛା ପରେ ଏବେ ବାସନ ଧୋଉଛି। ସବୁତକ ବାସନ ମୁଁ କ୍ଲିନ୍ କରିକି ଏବେ ଏଇଠି ସବୁ ନିଗାଡ଼ି ଦେବି ପାଣି। ପାଣି ନିଗାଡ଼ି ସାରିଲା ପରେ ମୁଁ ଗାଧୋଇ ପାଧୋଇ ଆସି ସାରିଲା ପରେ ସେଇଟା ସବୁ ପାଣି ଛାଡ଼ି ଯାଇଥିବ, ତାକୁ ରଖିଦେଇକି ତାପରେ ମୁଁ ମୋର ରୋଷେଇବାସର ଆରମ୍ଭ କରିବି। ଆଜି ମୁଁ ପ୍ରଭୁଜୀଙ୍କୁ କହିଦେବି, ସେ ତାଙ୍କର ଟିକେ ଆଳତି କରିଦେବେ। ସେ ଏବେ ବର୍ତ୍ତମାନ ସେ ଗାଧୋଇ ସାରିଲେଣି, ଗାଧୋଇକି ଯାଇଛନ୍ତି ଫୁଲ ପାଇଁ। ଫୁଲ ଆଣିକି ଆସିଲେ ସେ ତାଙ୍କର ପୂଜାର ଯେତେ ସବୁ କପଡ଼ା ସବୁ ରଖିଦେବେ। ଗାଧୋଇକି ଆସିଲେ ସେ ପୂଜା କପଡ଼ା ଧୋଇବି। ବାକି ଘରର ସବୁ ପିଲାମାନେ ଉଠିଲେ, ତାଙ୍କର ଟାଇମ୍ ହେଲେ ଉଠିଲେ, ସେମାନେ ଗାଧା ଗାଧି ଗଲେ, ତାଙ୍କ କପଡ଼ା ଯାହା ସବୁ ବେଡ଼ସିଟ୍ ଫେଡ଼ସିଟ୍ ସେଗୁଡ଼ା ସବୁ ସଫା କରିବି। ତା ପୂର୍ବରୁ ମୁଁ ଆଗ ଗାଧୋଇକି ପଳେଇ ଆସିବି, ବାସନଟା ଧୋଇ ଦେଇ ଯିବି, ଗାଧୋଇକି ପଳେଇ ଆସିବି। ପଳେଇ ଆସିଲା ପରେ ବାକି ତାଙ୍କୁ ଉଠେଇବି, ତାପରେ ତାଙ୍କର କପଡ଼ା ପତ୍ର ସବୁ ସଫାସଫି ଯାହା ସବୁ ମେସିନ୍ରେ ପକାଇଦେବି। ଏପଟେ ଆସି କିଚେନରେ ଆରମ୍ଭ କରିବି ରୋଷେଇ। କାରଣ ପିଲାମାନେ କାଲିଠାରୁ ଖାଇନାହାନ୍ତି, ଯେହେତୁ ସକାଳୁ ରୋଷେଇ କଲେ ଜଣଙ୍କର ତ 5ଟାରେ ସେ ଆସିବ, 8ଟାରେ ଯିବ, 5ଟାରେ ଆସିବ। ତେଣୁ ତାକୁ ମନା କରିଛି ଆଜି ସେ 8ଟାରେ ଯିବନି, ରେଗୁଲାର କ୍ଲାସ୍ ଟାଇମ୍ରେ ଯିବ। ତାପରେ ଇଏ ବି ପଳେଇବ ଏବେ 7:30ରୁ ପଳେଇବ, ସିଏ ଟିକେ କ'ଣ ଖାଇକି ଯିବ। ଆଜ୍ଞା ଯିବ ଅଫିସକୁ, ସିଏ ବି ସେ 8ଟା 15 20ରେ ବାହାରି ଯିବେ। ତେଣୁ ମୋର ସକାଳ ଟାଇମ୍ଟା ବହୁତ ବିଜି। ଏପଟେ ଗ୍ରହଣ ଛାଡ଼ିବା କାମ, ଏପଟେ ରୋଷେଇ କାମ, ତେଣୁ କ'ଣ କରିବି, ମୁଣ୍ଡ କିଛି କାମ କରୁନି। ପ୍ରଥମେ ଯାଇକି ମୁଁ ଗାଧୋଇ ପଳେଇ ଆସେ, ତାପରେ ଯେଉଁ କାମ। ବାସନ ତକ ସଫା କରିଦେଉଛି। ଏଥିରେ ଏଇ ଯେଉଁ ପ୍ଲାଷ୍ଟିକ୍ ଜାଲିଆଟା ଟିକେ ସେଲ୍ଫରେ ସେଟ୍ ହେଉଛି ବୋଲି ପ୍ଲାଷ୍ଟିକ୍ ଷ୍ଟାଣ୍ଡଟା ରଖିଛି ମୁଁ ବାସନ ରଖିବା ପାଇଁ। ଇନଷ୍ଟାଣ୍ଟ ବାସନ ଧୋଇକି ନିଗାଡ଼ି ସାରିଲା ପରେ ମୁଁ ଏ ଯେଉଁ ଷ୍ଟିଲ୍ ବାସନ ସେପଟ ବାସନ ଷ୍ଟାଣ୍ଡ ଅଛି, ସେଥିରେ ମୁଁ ରଖେ। କାରଣ ଯଦି ପାଣି ସାଙ୍ଗେ ସାଙ୍ଗେ ମାନେ ଗୋଟେ ଜାଗା ସେ ବାସନ ଷ୍ଟାଣ୍ଡ ଏଠି ବେସିନ୍ ପାଖରେ ଜାଗା ହେଉନି, ଆଉ ଯଦି ବି ସାଙ୍ଗେ ସାଙ୍ଗେ ମୁଁ ନେଇକି ଧୋଇକି ରଖୁଛି, ସେ ବାସନ ଷ୍ଟାଣ୍ଡ ସାରା ପାଣି ଗଡ଼ିକି ପୁରା ତଳେ ପାଣି ଗଡ଼ୁଛି। ସେଥିପାଇଁ ମୁଁ ଏଇଟା ଗୋଟେ ଏଇଠି ଜାଗା ହେଇଯାଉଛି, କିଚେନ୍ କାଉଣ୍ଟରରେ ଜାଗା ହେଇଯାଉଛି ଉପରେ ବୋଲି ମୁଁ ଗୋଟେ ପ୍ଲାଷ୍ଟିକ୍ ବାସନ ଷ୍ଟାଣ୍ଡ ଭଳିଆ କିଣିଛି। ସବୁତକ ବାସନ ଧୋଇ ଦେଇ ସେଇଥିରେ ନିଗାଡ଼ି ଦେଲେ, ଟିକେ ସମୟ ରଖିଦେଲେ 10-15 ମିନିଟ୍, ଏକ୍ସଟ୍ରା ପାଣି ସବୁ ବାହାରିଗଲେ ତାପରେ ତା ପୋଛାପୋଛି କରି ବାସନ ଷ୍ଟାଣ୍ଡରେ ରଖେ। ଏବେ ସମୟ ପ୍ରାୟ 12ଟା ହେଲାଣି। ପିଲାମାନେ ସବୁ ସ୍କୁଲ ଆଉ ଅଫିସ୍ ସବୁ ଯିଏ ଯୁଆଡ଼େ ଯାଇଛନ୍ତି। ବର୍ତ୍ତମାନ ମୋତେ ଟିକେ ଫାଙ୍କା ମିଳିବାରୁ ପୁଣି ଗୋଟେ ମନେ ପଡ଼ିଗଲା କାମ ଯେ ମଙ୍ଗଳ ଆଳତି ଭୋଗ ସରିଯାଇଛି ଠାକୁରଙ୍କର। କାରଣ ଏଇଟା ଗୋଟେ ଏମିତି ଭୋଗ, ଏଇଟା ମାସ ମାସ ଧରି ରୁହେ। ତେଣୁ ଏଇଟା ମୋର ସବୁବେଳେ ଷ୍ଟକ୍ ଥାଏ ଏମର୍ଜେନ୍ସି ପାଇଁ। ମାନେ ଅଲଗା ଭୋଗ ସବୁ ଭେରାଇଟି ସବୁ ରଖିଥାଏ, ସୁନପାମ୍ପୁଡ଼ି, ରାଶି ଲଡ଼ୁ, ବୁନ୍ଦି ଲଡ଼ୁ, ଆଉ କ'ଣ ସେଇଟା ଛେନାପୋଡ଼, ବାକି ଯେତେ ପ୍ରକାର ମୁଆଁ ବି କେତେବେଳେ କେତେବେଳେ ବନେଇଦିଏ। ଯାହା ଯେତେବେଳେ ଯାହା ମିଠା ବୁନ୍ଦି ଟିକେ ଯେତେବେଳେ ଯାହା ମୁଁ ବନେଇ ଦିଏ, ସବୁ ଥାଏ ଭେରାଇଟି, ମାନେ ବାର ଅନୁସାରେ ମୁଁ ଭୋଗ ଲଗାଏ। ମାନେ ସରିଯାଇଥିବ, ମୁଁ ଜାଣିନଥିବି, ତାପରେ ତାହେଲେ ଏଇଟା ଥାଏ ଷ୍ଟକ୍, ନହେଲେ ତ ଅଛି ଇଏ ଆଉ କ'ଣ ହାଲୁଆ ଲଗେଇଦିଏ। କିନ୍ତୁ ସକାଳ ଟାଇମ୍ରେ ମୁଁ ରୋଷେଇ ଭୋଗ ଲଗାଏନି, ସବୁ ଏମିତି ମିଠା ଭୋଗ ଯାହା ଥିବ ମୁଁ ସେଇଟା ଲଗାଏ। ଏବେ ମଙ୍ଗଳ ଆଳତି ଭୋଗ ସରିଗଲା। ଏ ଦେଖନ୍ତୁ, ଏଇଟା ଏତିକି ହେଲା। ଏ ଡବାରେ ଗୋଟେ ଫୁଲ୍ ହେଇଛି, ଏ ଡବାରେ ଏତିକି ହେଇଛି। ଯେଉଁ ଭୋଗଟା ବନାଉଥିଲି ମୁଁ ଖୁରୁମା, ତ ଏଇଟା ରଖିଦେବି। ୟାପରେ ଯିବି ତୁଳସୀ ମାଳାର କାମ ବହୁତ ଅଛି, ସେଇଟା କରିବାର ଅଛି। ଏଇଟା ଦେଖନ୍ତୁ ଗୋଟେ ମାଳି, ଏଇଟା ଏମିତି ଛିଡ଼ି ଯାଇଛି, ଦୁଇଟା ଯାକ ମୁହଁ ଏଥିରେ ଲାଗିକି ଅଛି। ଏଇଟା ଏମିତି ମାନେ ଯେଉଁ ଗଣ୍ଠି ପଡ଼ିଥିଲା ସେଇଟା ଖସି ଯାଇଛି, ସେଟା ପାଇଁ ଏଇଟା ଗୋଟେ ବେକାର ହେଇ ପଡ଼ିଛି, କିନ୍ତୁ ୟୁଜ୍ କରି ହେଉନି। ଏବେ ଆକୁ ରିପେୟାର କରିବା। ପ୍ରାୟ ସବୁ ଯାକ ସେମିତି ହେଇଛି। ଏଇଟା ଆଉ ଗୋଟେ ବି ସେମିତି, ଏଇଟା ଏବେ କରିଛି। ଏଇଟା ବି ସେମିତି ଦୁଇଟା ଯାକ ମୁହଁ ଗୋଟେ ପଟେ ଥିଲା, ଏଇଟା ଏବେ ମୁହଁ ଖୋଲିକି ଗୋଟେ ପୂରେଇଛି। ଏଠୁ ଦୁଇ ଚାରିଟା ଖଣ୍ଡେ ମାଳି ବାହାର କରିଦେଲେ ଟିକେ ସ୍ପେସ୍ ହେଇଯିବ। ସେ ସ୍ପେସ୍ ଭିତରେ ଏଇ କିଟାକୁ ରଖିଦେବା। ତାପରେ ସବୁ ଯାକ ରେଡ଼ି କରି ରଖିଲା ପରେ ଗୋଟେ ଥର କ୍ୟାଣ୍ଡେଲ୍ ଲଗେଇକି ଆକୁ ସବୁ ଜଏଣ୍ଟ କରିବା। କି 2 ସରିଆ ମାଳି, କେଉଁଟା 3 ସରିଆ ମାଳି ସବୁ ମୁଁ ରଖିଦେଇଛି। ସବୁ ରେଡ଼ି କରି ରଖିଦେଲେ ପିଲାମାନଙ୍କର କେତେବେଳେ ଛିଡ଼ି ଯାଉଛି, ମୋର ଏତେ ଛିଡ଼େନି, ଆମ ବାବୁଙ୍କର ବେଶୀ ଟିକେ ଛିଡ଼େ। ଗାଧେଇଲା ବେଳେ ଭିଡ଼ା ଭିଡ଼ି କରିଦେବେ କେମିତି କ'ଣ ଛିଡ଼ିଯାଏ। ତେଣୁକରି ସବୁ ରେଡ଼ି କରି ରଖିଦେଲେ ତାଙ୍କୁ ସୁବିଧା ହେବ।
ଗୋଟେ ସେଇଟା ରଖିଦେଇକି ଆଉ ଗୋଟେ ଭଲଟା ଲଗେଇଦେବା ପାଇଁ, କାରଣ ଖାଲି କଣ୍ଠ ହେଲେ ମାନେ ବେକ ହେଲେ ଭଲ ଲାଗେନି। ଆଉ ଆମର ଯେହେତୁ ଅଭ୍ୟାସ ହେଇଗଲାଣି କଣ୍ଠିମାଳି ପିନ୍ଧିବା, ତୁଳସୀ ମାଳି ପିନ୍ଧିବା, ଟୋଟାଲି ଭଲ ଲାଗେନି ଆମକୁ, କିଛି ଗୋଟେ ହଜେଇଲା ହଜେଇଲା ଭଳିଆ ଲାଗେ। ସେଇଟା ତୁଳସୀ ମହାରାଣୀଙ୍କର ମହିମା। ଯିଏ ତାଙ୍କ ମହିମା ଜାଣିଥିବ, ସେ କେବେ ବି ଖାଲି ବେକରେ ରହିବନି। ଆମେ ହିନ୍ଦୁ ଧର୍ମ ମାନେ, ଆମର ହିନ୍ଦୁ ସନାତନ ଧର୍ମ ମାନେ ଆମେ ତୁଳସୀ ବା କଣ୍ଠିମାଳି ଧାରଣ କରିବା ନିହାତି ଜରୁରୀ ଆମ ପାଇଁ। ସେଇଟା ଆମର ମାନେ ପରିଚୟ, ହିନ୍ଦୁ ଧର୍ମର ପରିଚୟ କଣ୍ଠିମାଳି ଆଉ ତିଳକ। ଏଇଟା ହେଉଛି ହିନ୍ଦୁ ସନାତନ ଧର୍ମର। ଯେଉଁ ଧର୍ମର ଆପଣ ତିଳକ ଲଗାନ୍ତୁ ନା କାହିଁକି, ରାମାନୁଜ ତିଳକ, ବୈଷ୍ଣବ ତିଳକ, ଏମିତି ଅଛି ଦୁଇ ତିନି ପ୍ରକାର ତିଳକ। ଆପଣ ଯେଉଁ ତିଳକ ଲଗାନ୍ତୁ ନା କାହିଁକି, କିଛି ନହେଲେ ଗୋଟେ ଚନ୍ଦନ ଟିପାଟା ଲଗେଇ ଦେଇଥିବେ ବରଂ ଭଲ, କିନ୍ତୁ ପରମ୍ପରା ଅନୁସାରେ ତିଳକ ଲଗାଇବାଟା ବେଟର୍। ଇଭେନ୍ ଆମର ଜଗନ୍ନାଥ ମଧ୍ୟ, ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତିଳକ ଧାରଣ କରନ୍ତି, ତେଣୁ ଆମେ କାହିଁକି ଧାରଣ କରିବାନି? ପୁଅ ହଉ ଝିଅ ହଉ, ସମସ୍ତେ ତିଳକ ଧାରଣ କରିବା ନିହାତି ଦରକାର। ସେଥିପାଇଁ ତୁଳସୀ ମାଳି ଗୋଟା, ତିଳକ ଗୋଟେ ହେଉଛି ହିନ୍ଦୁ ସନାତନ ଧର୍ମର ପରିଚୟ। ଯେମିତି ମୁସଲମାନ ମାନେ ତାଙ୍କ ମୁଣ୍ଡରେ ଗୋଟେ ଟୋପି ଥିବ, ସେଇଟା ହେଉଛି ତାଙ୍କର ପରିଚୟ, ସେଇଠୁ ଆମେ ଜାଣିଦେବା। ବାକି ତ ସବୁ କିଏ ଦାଢ଼ି ରଖୁଛି, କିଏ ଦାଢ଼ି ରଖୁନି, କିଏ ଲୁଙ୍ଗି ପିନ୍ଧୁଛି, କିଏ ଲୁଙ୍ଗି ପିନ୍ଧୁନି, ସେଇଟା। କିନ୍ତୁ ଟୋପିଟା ଥିବ ତାଙ୍କର ନିହାତି, ସେଇଟା ଗୋଟେ ବାହାରକୁ ତାଙ୍କର ପରିଚୟ। ଲେଡ଼ିଜ୍ ମାନଙ୍କର ବୁର୍ଖା ସେମାନେ ପିନ୍ଧିଥିବେ, ସେଇଟା ହେଉଛି ତାଙ୍କର ଗୋଟେ ବଡ଼ ଚିହ୍ନ ଯେ ସେଇଠୁ ଜାଣିପାରିବା ଯେ ସେ ହେଉଛନ୍ତି ମୁସଲମାନର, ମୁସଲମାନ ଧର୍ମ ତାଙ୍କର। ଆଉ ବିବାହିତ ନାରୀ ସିନା ସେ ଶଙ୍ଖା ସିନ୍ଦୁର ପିନ୍ଧିଥିବ, ଆମେ ଜାଣିଦେବା ହଁ ଇଏ ମାନେ ହିନ୍ଦୁ ଧର୍ମର ବୋଲି। ଯଦି ଅବିବାହିତା ଝିଅ, ସିଏ ତାର କ'ଣ ସଂକେତ, ତାକୁ ତ ଆମେ ଜାଣିପାରିବାନି ନା। ଆଜିକାଲି ତ ବିବାହିତା ସ୍ତ୍ରୀ ଲୋକମାନେ ମଧ୍ୟ ମୁଣ୍ଡରେ ସିନ୍ଦୁର ଲଗାଉନାହାନ୍ତି, ଗୋଟେ ଫ୍ୟାସନ୍ ହେଇଗଲାଣି ଆଜିକାଲି। ପଟେ ପଟେ ଶଙ୍ଖା ପିନ୍ଧିଥିଲେ ପିନ୍ଧିଥିବେ, ନହେଲେ ନାହିଁ ଚୁଡ଼ି ପିନ୍ଧିଥିଲେ ପିନ୍ଧିଥିବେ, ସେଇଟା ପୁଣି କେଉଁ ଚୁଡ଼ି ଜଣା ନାହିଁ, ପିନ୍ଧିଥିବେ, କିନ୍ତୁ ସିନ୍ଦୁର ନାହିଁ କି ଟିପା ନାହିଁ କି ମଥାରେ ସିନ୍ଦୁର ନାହିଁ କି ସେଥିରେ ବି ସିନ୍ଦୁର ନାହିଁ। ଜଣା ପଡ଼ୁନାହାନ୍ତି ସେମାନେ ବିବାହିତା କି ଅବିବାହିତା କି କେଉଁ ଧର୍ମର, କିଛି ବି ଜଣା ପଡ଼ୁନାହାନ୍ତି। ସେଥିପାଇଁ ଆମେ ସମସ୍ତେ ହିନ୍ଦୁ ସନାତନ ଧର୍ମକୁ ଆଗକୁ ବଢ଼ାଇବା ପାଇଁ ଆମକୁ ଟିକେ ଆମର ମଧ୍ୟ କିଛି ରୋଲ୍ ଅଛି। ଖାଲି ଆମେ ଆସିନେ ଯେ ମାନେ ଖାଇବା, ପିଇବା, ଶୋଇବା, ବୁଲିବା, ମୌଜ ମଜଲିସ କରିବା, ତାପରେ ସଂସାରରୁ ବିଦାୟ ନେବା, ସେଇଟା ଆମର କର୍ତ୍ତବ୍ୟ ନୁହେଁ। ଆମର ମଧ୍ୟ କିଛି କର୍ତ୍ତବ୍ୟ ଅଛି, ସେଥିପାଇଁ ସେଇଟା ଆମକୁ କରିବା ନିହାତି ଦରକାର। ଦେଖନ୍ତୁ, ଏଇଟା ପଶିଗଲା। ଟିକେ ଟାଇମ୍ ଲାଗିବ, କାରଣ ଏଇଟା ଚାରି ପାଞ୍ଚଟା ସୂତା ଥିବ, ଯେଉଁ ପ୍ଲାଷ୍ଟିକ୍ ୱାୟାର ଥିବ ଚାରି ପାଞ୍ଚଟା ସରୁ ସରୁର, ଗୋଟେ ଗଲେ ଆଉ ଗୋଟେ ଯିବନି ଏମିତି। ମୁଁ ତାକୁ ସବୁ ସାଇଜ୍ କରି ଗୋଟେ ପରେ ଗୋଟେ ପୁରେଇବାର ଅଛି। ଦେଖନ୍ତୁ, ଏଇଟା ପଶିଗଲା। ଏଇଟା ଦେଖନ୍ତୁ, ଆପଣଙ୍କୁ ଜୁମ୍ କରି ଦେଖାଉଛି କେତେଟା ସୂତା ଅଛନ୍ତି। ଦେଖନ୍ତୁ, ଚାରିଟା। ଏଇଟା ଗୋଟେ ରେଡ଼ି ହେଇଗଲା, ଦୁଇଟା ରେଡ଼ି ହେଇଗଲା। ରେଡ଼ି ହେଇନି ମାନେ ତାର ମୁହଁଟା ଖାଲି ସେ ଯେଉଁ ଇଏ ଲାଗିକି କ୍ୟାଣ୍ଡେଲ୍ ଲଗେଇଲା ପରେ ସେ ପୁରା ରେଡ଼ି ହେବ। ଏବେ ଆଉ ଗୋଟେ ଦେଖିବା ଆର କ'ଣ ପ୍ରୋବ୍ଲେମ୍। ଆର ବି ସେଇ ପ୍ରୋବ୍ଲେମ୍। ଦେଖନ୍ତୁ, ଏଇଟା ଦୁଇଟା ଯାକ ମୁଁ ଗୋଟେ ସାଇଡ଼୍ରେ ଅଛି, ଆଉ ଗୋଟେ ସାଇଡ଼୍ରେ ଇଏ, କିନ୍ତୁ ମାଳି ଗଳିନି, କାରଣ ଗଣ୍ଠିଟା ଅଛି, ବାସ୍ ଖସି ଯାଇଛି ଟିକେ ନାକୁ। ଦେଖନ୍ତୁ, ମାଳି ବି ବାହାରୁନି। ଏବେ ଆକୁ ଜୋର ଗୋଟେ ଟିକେ ଟାଣିଲେ ଯାଇକି ମାଳି ବାହାରିବ। ଦୁଇଟା ତିନିଟା ଖଣ୍ଡେ ମାଳି ବାହାରିଲା। ଦେଖନ୍ତୁ, ଦେଖିଲେ, ଦୁଇ ତିନିଟା ଖଣ୍ଡେ ମାଳି ବାହାର କରିଦେଲା ପରେ ଏଇଟା ହେବ। ଦେଖିବେ, ଯଦି ମାଳି ଆପଣଙ୍କୁ ପୁରା ଟାଇଟ୍ ହେଉଥିବ, ତାହେଲେ ସେ ୱେୟାରଟା ଚେଞ୍ଜ କରିଦେବେ। ମାପିକି ସେଇ ସାଇଜ୍ର ଗୋଟେ ୱେୟାର ନେଇଯିବେ। ସେଇ ୱେୟାର ନେଇକି ଆପଣ ମାଳିଟା ଟିକେ ମାନେ ଟିକେ ଜଷ୍ଟ ଗୋଟେ ଆଙ୍ଗୁଳି ଲୁଜ୍ କରି ପିନ୍ଧିବା କଥା, ଯେହେତୁ ବେଶୀ ଲୁଜ୍ ପିନ୍ଧିବା କଥା ନୁହେଁ, କାରଣ ସେଟା ତାକୁ କୁହାଯାଏ କଣ୍ଠି ମାଳି। କଣ୍ଠି ମାଳି ଆମ କଣ୍ଠକୁ ଲାଗିଥିବ। କଣ୍ଠକୁ ଲାଗିଥିବ ମାନେ ଆମେ ଯେମିତି ଭଗବାନ ଯେମିତି ତୁଳସୀ ନହେଲେ କୌଣସି ଖାଦ୍ୟ ଗ୍ରହଣ କରନ୍ତିନି ବା କୌଣସି ଭୋଗ ସ୍ୱୀକାର କରନ୍ତିନି, ଏଇଟା ମଧ୍ୟ ଆମର ସେମିତି, ଏଇଟା କଣ୍ଠକୁ ଲାଗିଥିବ। ଆମେ ଯେକୌଣସି ପ୍ରସାଦ ପାଉଛେ ବା ଖାଦ୍ୟ ଖାଉଛେ, ସେ କଣ୍ଠି ମାନେ କଣ୍ଠକୁ ଲାଗିକି ସେ ଆମ ଭିତରକୁ ଯାଉଥିବ, ସେଥିପାଇଁ ତାକୁ କଣ୍ଠିମାଳି ବୋଲି କୁହାଯାଏ। କଣ୍ଠକୁ ଲାଗିଥିବା ଦରକାର। କାହା ବେକ ସରୁ ଥାଏ, କାହା ବେକ ମୋଟା ଥାଏ, ବେକକୁ ଦେଖିକି ମାଳି, କିନ୍ତୁ ବେକକୁ ପୁରା ଲାଗିଥିବ, କଣ୍ଠକୁ ଲାଗିଥିଲେ ଯାଇକି ତାକୁ କଣ୍ଠିମାଳି କୁହାଯାଏ। ଆଉ ସେଇଟା ତାର ନିୟମ, କଣ୍ଠକୁ ଲାଗିଥିଲେ ସେ ମାଳିଟା ପିନ୍ଧିବା ଉଚିତ, ଢିଲା ପିନ୍ଧିବା ଉଚିତ ନୁହେଁ।
କାରଣ ଆମେ ଯାହା ବି ଖାଉଛେ, କଣ୍ଠକୁ ଦେଇକି ସେଇଟା ଆମ ଉଦରକୁ ଯାଉଛି ବା ପେଟକୁ ଯାଉଛି। ତେଣୁ କଣ୍ଠି ମାଳି ଥିଲେ ସେଇଟା ତୁଳସୀ ମାଳିକୁ ସ୍ପର୍ଶ କରିକି ଗଲେ ସେଇଟା ମହାପ୍ରସାଦ ହେଇଯାଏ। ଯଦି ଆପଣମାନେ ଏମିତି ପୂରେଇ ପାରିବେନି, ସରୁ ସରୁ ସୂତା ଥିବ ତିନିଟା ଚାରିଟା, ତାହେଲେ ଯେଉଁ ନିଡ଼ିଲ୍ ଥ୍ରେଡ଼ରରେ ଆପଣ ସେଇଟା ପୂରେଇ ପାରିବେ, ତାର ହେଲ୍ପ ନେଇ କରିପାରିବେ। ଗୋଟେ ଛୁଞ୍ଚିରେ ସୂତା ପୂରେଇବା ପାଇଁ ଗୋଟେ ମିଳୁଛି, ସେଇଟା ତା ସାହାଯ୍ୟରେ ଆପଣ କରିପାରିବେ। ଏବେ ଏଇଟା କ'ଣ କରିବା? ଏଇଟା ବହୁତ ବଡ଼ ମାଳା, ଦେଖନ୍ତୁ ଏଇଟା କେତେ ବଡ଼ ମାଳା, ଏଇଟା ବହୁତ ବଡ଼ ମାଳା। ମୁଁ ଏଇଟା ଜାଣି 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 ଆଣିଛି। ଏଇଟା ମୁଁ ଆଣିଛି, ୟାକୁ ଦୁଇଟା ମାଳା କରିବି। ଦୁଇଟା ମାଳା କରିବି କ'ଣ ପାଇଁ ନା, ଏଇଟା ବୋଧେ ଆମ ବେକରେ ଏଇଟା ବୋଧେ 4 ରାଉଣ୍ଡ ବୋଧେ ହେବ, ମୁଁ ଭାବୁଛି ପିନ୍ଧିଲେ 4 ରାଉଣ୍ଡ ହେଇଯିବ। ତେଣୁ ଆକୁ ଟିକେ ଢିଲା ଢିଲା କରି ପିଲାମାନଙ୍କ ପାଇଁ କରିଦେବି। ଆକୁ ପିଲାମାନଙ୍କ ପାଇଁ ଦୁଇଟା କରିବି ମାଳା। ଦେଖନ୍ତୁ, ଏଇଟା ଦେଖିପାରୁଛନ୍ତି ନା, ଏଇଟା ହେଇଗଲା। ହେଲା। ଦେଖନ୍ତୁ, ଏଇଟା ଗୋଟେ ହେଇଗଲା, ଏଇଟା ଆଉ ଗୋଟେ, ଆଉ ଗୋଟେ। ଦେଖନ୍ତୁ, ମୁଁ ବେକରେ ପିନ୍ଧିଛି, ଆଉ ରହିଲା ତିନିଟା ତଳେ।
1, 2, 3ଟା ନାଇଟି। ମୁଁ 5ଟା ନାଇଟି ଆଣିଥିଲି, 2ଟା ଅଲରେଡ଼ି ୟୁଜ୍ କରିସାରିଛି। ଏ 3ଟାକୁ 2-3 ଥର ଧୋଇ ଦେଇଛି ସଫ୍ଟ ହେବା ପାଇଁ। ତାକୁ ଟିକେ ମାରିବି, ଲମ୍ବା ହଉ।
ଆପଣମାନେ ତ ଦେଖିପାରୁଥିବେ ମୁଁ ଯେମିତି ଡେଙ୍ଗା ଲୋକ, ତେଣୁକରି ମୁଁ ଯେଉଁ ନାଇଟି ଆଣେ 2ରୁ 4 ଇଞ୍ଚ ଖଣ୍ଡେ ମାରିବାକୁ ବୋଧେ ପଡ଼େ ମୁଁ ଭାବୁଛି। କେଉଁଟା 2 ଇଞ୍ଚ, କେଉଁଟା 4 ଇଞ୍ଚ, କେଉଁଟା ମୁଁ କାଟିଦିଏ, କେଉଁଟା ଫୋଲ୍ଡ କରେ, ନହେଲେ ମୋତେ ବହୁତ ଛୋଟ ହେଇଯାଏ ସେ ନାଇଟି ଗୁଡ଼ା। ଆପଣ ଜାଣିପାରୁଥିବେ ମୋତେ ଦେଖିକି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ହରେ କୃଷ୍ଣା, ହରି ବୋଲ।